ରାଜଧାନୀ ଉପକଣ୍ଠରୁ ଭାଲୁଛୁଆ ଉଦ୍ଧାର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ କ୍ରାଇମବ୍ରାଞ୍ଚ ସହିତ ଆଲୋଚନା କରିଛି ବନ ବିଭାଗ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ବନ ବିଭାଗ। ଗତ 22 ତାରିଖରେ ଗଙ୍ଗପଡ଼ାରୁ 5 ଏବଂ ଖୋର୍ଦ୍ଧାରୁ 2ଟି ଭାଲୁ ଛୁଆ ଉଦ୍ଧାର କରାଯାଇଛି। ଗୋଟିଏ ଦିନରେ ଏତେ ଭାଲୁ ଛୁଆ ଉଦ୍ଧାର ହେବାରୁ ଏସବୁକୁ ସ୍ମଗଲିଂ କରିବା ପାଇଁ ନିଆଯାଉଥିବା ସନ୍ଦେହ କରୁଛି ବନ ବିଭାଗ।
ଅପରେସନ ବିୟର ସ୍ମଗଲିଂ, ଭାଲୁ ଛୁଆ ସ୍ମଗଲିଂ ଘଟଣାକୁ ନେଇ ତତ୍ପରତା ଦେଖାଇଲା ବନ ବିଭାଗ। ଏହି ଘଟଣାର ତଦନ୍ତ କରିବ ସ୍ପେଶାଲ ଟିମ୍। ଏନେଇ କ୍ରାଇମବ୍ରାଞ୍ଚ ସହ ଆଲୋଚନା କରିଛି ବନ ବିଭାଗ। ଖୁବ୍ ଶୀଘ୍ର ତଦନ୍ତ ପାଇଁ ଚିଠି ଲେଖାଯିବ ବୋଲି କହିଛନ୍ତି ଚନ୍ଦକା ଡିଏଫ୍ଓ କେଦାର ସ୍ୱାଇଁ। ଗତ 22 ତାରିଖରେ ରାଜଧାନୀ ଉପକଣ୍ଠ ଗଙ୍ଗପଡ଼ାର ରାସ୍ତାକଡ଼ କାଜୁ ଜଙ୍ଗଲରୁ 5ଟି ଭାଲୁ ଛୁଆ ଉଦ୍ଧାର ହୋଇଥିଲା। ସେହିଦିନ ଖୋର୍ଦ୍ଧା ଡିଭିଜନରେ 2ଟି ଭାଲୁ ଛୁଆ ଉଦ୍ଧାର ହୋଇଥିଲା। ଗୋଟିଏ ଦିନରେ 7ଟି ଭାଲୁ ଛୁଆ ଉଦ୍ଧାର ହେବାକୁ ସହଜରେ ଗ୍ରହଣ କରିପାରୁନି ବିଭାଗ। ତେଣୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ କଲେ ଏହି ରାକେଟ୍ ଉପରୁ ପର୍ଦ୍ଦାଫାଶ ହୋଇପାରିବ ବୋଲି ଆଶା କରିଛି ବିଭାଗ।
ଆମେ ଯେଉଁ ତଦନ୍ତ କଲୁ, ଏଇ ଯେଉଁ ପ୍ଲେସ୍ ଅଫ୍ ରିକଭରିଟା ହେଉଛି ଖୋର୍ଦ୍ଧା ଫରେଷ୍ଟ ଡିଭିଜନ। ତେଣୁ RCCF Khordha DFO ସହିତ କଥାବାର୍ତ୍ତା ହେଇକି, PCF wild life ସହିତ କଥା ହେଇକି ଏଇଟାକୁ ସେମାନେ ତାଙ୍କ ଲେଭେଲରେ ଟେକଅପ୍ କରିକି ମୁଁ ତାଙ୍କୁ ସଜେଷ୍ଟ କରିଛି ଏଟାକୁ ST special task ଫୋର୍ସକୁ ଦେଇଦେଲେ ବେଟର ଇନଭେଷ୍ଟିଗେସନ୍ ହେଇପାରିବ।
ସେପଟେ ରାଜ୍ୟରେ ବଢୁଛି ବନ୍ୟଜନ୍ତୁ ତସ୍କରୀଙ୍କ ଦୌରାତ୍ମ୍ୟ। ପ୍ରତିଦିନ ବନ୍ୟଜନ୍ତୁ ଶିକାର ହେଉଛି ଓ ରାଜ୍ୟ ବାହାରକୁ ଚାଲାଣ ହେଉଛି। ଗତ ଏକ ବର୍ଷ ମଧ୍ୟରେ 14ଟି ବାଘ ଛାଲ, 6ଟି ହାତୀ ଦାନ୍ତ, ଜୀବନ୍ତ ବଜ୍ରକାପ୍ତାକୁ ଜବତ କରିଛି ଏସ୍ଟିଏଫ୍। ଏକ ବର୍ଷ ମଧ୍ୟରେ ଏସ୍ଟିଏଫ୍ 14ଟି ମାମଲା ରୁଜୁ କରି 25 ଜଣଙ୍କୁ ଗିରଫ କରିଛି। ଦିନକୁ ଦିନ ଚୋରା ଚାଲାଣ ବଢୁଥିବା ବେଳେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ରାଜ୍ୟରେ ସ୍ମଗଲିଂ ବଢୁଥିବା ବେଳେ ବନ ବିଭାଗର ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ଜଙ୍ଗଲ ଜଗିବା କାମ ବନ ବିଭାଗର, ହେଲେ ବନ ବିଭାଗର ଗୁଇନ୍ଦା ଫେଲ୍ ହେଉ ଅବା ବନ କର୍ମଚାରୀଙ୍କ ସମ୍ପୃକ୍ତି ପାଇଁ ଏଭଳି କାରବାର ବଢୁଥିବା କହିଛନ୍ତି ବନ୍ୟଜନ୍ତୁ ବିଶେଷଜ୍ଞ।
ଆମର ସମନ୍ୱୟ ରଖିକି ବିଭିନ୍ନ ଏଜେନ୍ସିଜ୍, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏନଭାୟରନମେଣ୍ଟ ୱିଙ୍ଗସ୍ ହଉ, NGOs ହଉ, ପ୍ଲସ୍ ଆମର ଲୋକାଲ ପୁଲିସ ଆଉ ଲୋକାଲ ଫରେଷ୍ଟ ଏଜେନ୍ସିଜ୍ ଆଉ ଏଭଳିଆ ସ୍ପେଶାଲାଇଜ୍ଡ ଏଜେନ୍ସି, ପ୍ଲସ୍ ସମସ୍ତଙ୍କର ମିଳିତ ପ୍ରୟାସରେ ଡେଫିନେଟଲି ଆମେ ଏଭଳିଆ କ୍ରାଇମ୍ ଉପରେ ଭେରିଫାଇ କରିବୁ। ଯଦି ସେଭଳିଆ କିଛି ଆସିଥିବ, ତାହେଲେ ତା ଉପରେ ଯାହା ଆକ୍ସନ୍ସ ନେବା କଥା ନିଆଯିବ।
ବନ ବିଭାଗର ଡେଫିନେଟଲି ରହୁଛି, ଦୁଇଟା ଜାଗାରେ ତ୍ରୁଟି ଦେଖାହେଉଛି ଯେ ଫିଲ୍ଡରେ ସେତିକି ପ୍ରୋଟେକ୍ସନ୍ ହେଇପାରୁନି କିମ୍ବା ଖବରଟା ପାଇପାରୁନାହାନ୍ତି କି ଆକ୍ସନ୍ ନେଇପାରୁନାହାନ୍ତି। ତେଣୁ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏଭଳି ସବୁ ଆକ୍ସନ୍ ଜଙ୍ଗଲ ଭିତରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯେମିତିକି ଲୋକ କର୍ମଚାରୀମାନେ ଯାଇକି ଜଙ୍ଗଲରେ ସବୁବେଳେ ପ୍ରେଜେଣ୍ଟ ରହିବେ, ଫିଡ଼ବ୍ୟାକ୍ ବି ଆସୁଥିବ ଏଠିକି, ଆଉ ଫିଡ଼ବ୍ୟାକ୍କୁ ଦେଖିକି ଯେମିତି ଆକ୍ସନ୍ ନେବେ।
କେଉଁ ଜଙ୍ଗଲରୁ ଭାଲୁ ଛୁଆକୁ ଧରିଥିଲେ ଶିକାରୀ? କେତେ ଟଙ୍କାର ହୋଇଥିଲା ଡିଲ୍? ରାକେଟର ମାଷ୍ଟର ମାଇଣ୍ଡ କିଏ? କିଙ୍ଗ ପିନ୍ ପାଖରେ ପହଞ୍ଚି ପାରିବ ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍? ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।